ଆଜି ବି ମହମହ ହୋଇ ମହକି ଉଠୁଛି ଚଣ୍ଡିଖୋଲ ପେଡ଼ାର ବାସ୍ନା। ଖୁଆରେ ପ୍ରସ୍ତୁତ ହୋଇଥିବା ସେହି ପେଡ଼ା ଖାଇବାକୁ କାହାର ବା ଇଚ୍ଛା ନ ହୁଏ? ସତରେ ପେଡ଼ା ଦେଖୁ ଦେଖୁ ଆପେ ଆପେ ପାଟିରୁ ଗଳିପଡ଼େ ଲାଳ। ସମଗ୍ର ଉପକୂଳ ଓଡ଼ିଶାର ପେଡ଼ା ପାଇଁ ଚଣ୍ଡିଖୋଲ ଛକର ସ୍ୱତନ୍ତ୍ର ପରିଚୟ ରହିଛି।
ପେଡ଼ା ପାଇଁ ବେଶ୍ ଖ୍ୟାତି ଅର୍ଜନ କରିଛି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଥାନୁଆଳ ଗାଁ। ସୁଆଦିଆ ପେଡ଼ା ପାଇଁ ଗାଁ କାରିଗରଙ୍କ ବି ବେଶ୍ ଚାହିଦା ରହିଛି। ଗାଁରେ ସିନା ପ୍ରସ୍ତୁତ ହେଉଛି ପେଡ଼ା, ହେଲେ ବିକ୍ରି ହେବାକୁ ଯାଇଥାଏ ଚଣ୍ଡିଖୋଲ ବଜାରକୁ। ଚଣ୍ଡିଖୋଲ ଛକ ହିଁ ପାଲଟିଥାଏ ପେଡ଼ା ବ୍ୟବସାୟର ପେଣ୍ଠସ୍ଥଳୀ। ଆଉ ଚଣ୍ଡିଖୋଲ ପେଡ଼ା ନାଁରେ ବେଶ୍ ପରିଚିତ। ପେଡ଼ା ତିଆରି ପଛରେ ରହିଛି 100 ବର୍ଷର ଇତିହାସ। ଦିନ ଥିଲା ଗାଁର 100ରୁ ଅଧିକ ପରିବାର ପେଡ଼ା ତିଆରି କରି ବିକ୍ରି କରି ଚଳୁଥିଲେ। ଆଜି ବି ଏହି ପେଡ଼ାର ଚାହିଦା କିଛି କମ୍ ନାହିଁ। ବଜାର ଚାହିଦା ଯେମିତିକୁ ସେମିତି ରହିଥିବା ବେଳେ କ୍ଷୀର, ଚିନି ଓ ଆନୁଷଙ୍ଗିକ ଜାଳେଣୀ ଦର ବଢୁଥିବାରୁ ପେଡ଼ାର ଆକାରରେ ମଧ୍ୟ କିଛିଟା ପରିବର୍ତ୍ତନ ହୋଇଛି।
ସେ ଯେଉଁ ପାଣ୍ଡବ ଦାସ ଆଉ ଶୁକ ସାହୁ ଇଏ ତିଆରି କରି ଶିଖି କେଉଁଠୁ ଆସିଥିଲେ, ଆଗେ ତିଆରି କରିଥିଲେ, ସେ ବି ମରିଗଲେଣି। ତାପରେ ଆମେମାନେ ଦେଖି ଚାହିଁକିରି କରୁଛୁ। ତାପରେ ମୁଁ ବି ଯାଉଥିଲି ଚଣ୍ଡିଖୋଲ, ମୁଁ ବି ପେଡ଼ା ବିକୁଥିଲି। ଫାଷ୍ଟ ମୁଁ ଚଣ୍ଡିଖୋଲ ଯାଇଥିଲି, ଆଉ ମୋ ସାଙ୍ଗରେ ବି 4-5 ଜଣ ଯାଉଥିଲେ। ଆଉ ଆମକୁ ଦେଖିକିରି ଏବେ 20-25 ଜଣ ବି ଗଲେଣି। ଏ ପେଡ଼ାଟା ଖାଇବା ପାଇଁ ସ୍ୱାଦ।
ଏଇ ପେଡ଼ା ପାଇଁ ଚଣ୍ଡିଖୋଲ ପ୍ରସିଦ୍ଧ। ଥାନୁଆଳର ସବୁ ଲୋକ ଆଗେ ଥିଲେ 60-70 ଘର ପେଡ଼ା ବେପାର କରୁଥିଲେ, ଏବେ ଆସ୍ତେ ଆସ୍ତେ କମିକି ସେଇ 20-25 ଘର ପେଡ଼ା ବେପାର କରୁଛନ୍ତି। ଏଇଥିରୁ ହିଁ ସବୁ ମଣିଷ ହେଇଛନ୍ତି। ଆଉ ଯଦି ପ୍ରଶାସନ ତରଫରୁ ଯଦି କିଛି ମାନେ ଭଲ ମିଳନ୍ତା, ତାହେଲେ ଏଇ ପେଡ଼ାରୁ ହିଁ କିଛି କିଛି ପିଲାମାନେ ଭଲ ମଣିଷ ହେଇପାରନ୍ତେ। ଚିନି ଆଉ କେବଳ କ୍ଷୀର ଆଉ ଗୁଜୁରାତି, ଆଉ ତା ଛଡ଼ା କୌଣସି ପ୍ରକାରର କିଛି ମାନେ ଅଲଗା ଜିନିଷ ମିଶୁନି।
ସ୍ୱାଦ ଅଛି, କିନ୍ତୁ ଓମ୍ଫେଡ଼ର ବେପାର, କ୍ଷୀର ଫିର ମିଳୁନାହିଁ, ସେଇଥିଲାଗି ଆଉ ଟିକେ ବେପାରଟା ଡାଉନ୍ ରହୁଛି। ଆଉ କ୍ଷୀର ତ ଟୋଟାଲ୍ ମିଳୁନାହିଁ, ଖାଲି ଓମ୍ଫେଡ଼ ବେପାର କରୁଛୁ ଆମେ। ଆଉ ଯାହା ଯେଉଁଟା ଆଗରୁ 40 ବର୍ଷ ଯାହା ଅଛି ସେଇଆ ଅଛି ଏଇଖିଣି। ଆଉ ଏଇଖିଣି ତ ସେଇଥିରେ 200-300 ଟଙ୍କାରେ ଆମ ଗୁଜୁରାଣ ଚଳାଉଛୁ। ଆଉ
କାରିଗର ବିଭିନ୍ନ ସ୍ଥାନରୁ କ୍ଷୀର ସଂଗ୍ରହ କରି ଚୁଲିରେ ପିତ୍ତଳ କୁଣ୍ଡ ବସାଇ ଧୀମା ଆଞ୍ଚରେ କ୍ଷୀରକୁ ଫୁଟାଇଥାନ୍ତି। କ୍ଷୀରରୁ ଜଳୀୟ ଅଂଶ ବାଦ୍ ଯାଇ କ୍ରିମ୍ ଆକାର ଧାରଣ କରିବା ପରେ ସେଥିରେ ଚିନି, ଗୁଜୁରାତି ପକାଇ ଦୀର୍ଘ ସମୟ ଫୁଟାଯାଏ। ଏହାପରେ ସେଥିରୁ ପ୍ରସ୍ତୁତ ଖୁଆକୁ ବିଭିନ୍ନ ଛାଞ୍ଚରେ ପକାଇ ପେଡ଼ା ପ୍ରସ୍ତୁତ ହୁଏ। ଚଣ୍ଡିଖୋଲ ଛକ ସହ ଅନେକ ରାଜପଥର ସଂଯୋଗସ୍ଥଳୀ ହୋଇଥିବାରୁ ଏଠାରେ ପ୍ରତିଦିନ ହଜାର ହଜାର ଲୋକଙ୍କ ଭିଡ଼ ଜମିଥାଏ। ଆଉ ଚଣ୍ଡିଖୋଲ ପେଡ଼ାର ଖ୍ୟାତି ଥିବାରୁ ପେଡ଼ା କିଣିବାକୁ ଅଟକି ଯାଆନ୍ତି।
ଆଗେ ବେପାରରେ ଲାଭ ଥିଲା, ସେଇ ବେପାର ଆମେ ଚଳୁଥିଲୁ। ମୁଁ ବି ସେଇ ବେପାରରେ ମୋ ପିଲାମାନଙ୍କୁ ପାଠ ପଢ଼ାଉଥିଲି। ଆଉ ଏବେ ଆଉ ଏତେ ଚାହିଦା ନାହିଁ। ଓମ୍ଫେଡ଼ କ୍ଷୀରରେ କେଉଁଠୁ କେତେ ଲାଭ ବାହାରିବ? ଏ ଯାହା ଗୁଜୁରାଣ ମେଣ୍ଟାଇବା ପାଇଁ, ନିଜର ତ ବିଲ ବାଡ଼ି କିଛି ବି ସଂସ୍ଥା ନାହିଁ, ସେଥିପାଇଁ ଗୁଜୁରାଣ ମେଣ୍ଟାଇବା ପାଇଁ ଖାଲି ମାନେ ବଜାୟ ରଖିବା ପାଇଁ ପେଡ଼ା ଜିନିଷଟାକୁ ଚଲାଉଛୁ। ଆଉ
ପିଲାଦିନୁ ଆମେ ମାନେ କ୍ଲାସ୍ 10ରେ ପଢ଼ିଲା ବେଳେ ମୁଁ ପାରାଦ୍ୱୀପ ଯାଇଥିଲି, ସେଇଠୁ ଚଣ୍ଡିଖୋଲ ପେଡ଼ା ଖାଇଥିଲୁ। ସେବେଠାରୁ ଚଣ୍ଡିଖୋଲ ପେଡ଼ା ପ୍ରତି ଗୋଟେ ଦୁର୍ବଳତା। ଆଉ ଆଜି ପର୍ଯ୍ୟନ୍ତ ବି ଚଣ୍ଡିଖୋଲ ଆସିଲେ ନିହାତି ପେଡ଼ା ଆମେ ନେଇକି ଯିବୁ। ଇଭିନ୍ ବି ଘରେ ଆମ ସ୍ତ୍ରୀମାନେ କହିବେ ଯେ ଚଣ୍ଡିଖୋଲ ପେଡ଼ା ଆଣିଛ, ହେଲା କି। ତେଣୁ ଚଣ୍ଡିଖୋଲ ପେଡ଼ାର ଗୋଟେ ନିହାତି ନିଆରା ଟେଷ୍ଟ ଅଛି, ଯେଉଁଟାକି ଭଲ ଲାଗେ, ସେଇଥିପାଇଁ ଆମେ ଆସିଲେ ଖୋଜିକି ନେଉ।
ଥାନୁଆଳ ଗାଁର ଏହି ପେଡ଼ା ବ୍ୟବସାୟୀଙ୍କୁ ବୈଷୟିକ ତାଲିମ ଦେବା ସହ ସରକାରୀ ସହାୟତା ଯୋଗାଇ ଦେଲେ ଏହା ଅଧିକ ବିକଶିତ ହୋଇପାରନ୍ତା। ଏହାର ଚାହିଦା ବଢ଼ିବା ସହ କାରିଗରମାନେ ଅଧିକ ରୋଜଗାରକ୍ଷମ ହୋଇପାରିବେ। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।